ତଥା ଧର୍ମେନ୍ଦ୍ର ପ୍ରଧାନର ସଦ୍ବୁଦ୍ଧି ଆସୁ, ତାର ପାପର ପ୍ରାୟଶ୍ଚିତ କରିକରି ସେ କେନ୍ତେ ଇସ୍ତଫା ଦେବା, ସେଥିର୍ଲାଗି।
ଆଜି ଆମେ ଜଗତ ଜନନୀ ମା ଶ୍ୟାମାକାଳୀଙ୍କ ନିକେ ଆସିଥିଲୁ, ଯିଏକି ସୃଷ୍ଟି, ଯିଏକି ସ୍ରଷ୍ଟା। ଆଜି ବରଗଡ଼ର ଯେତେ ସବୁ ଛାତ୍ରମାନେ ଅଛନ୍, ଅଭିଭାବକମାନେ ଅଛନ୍, ଯେତେ କମରେଡ୍ ଅଛନ୍, ସମସ୍ତେ ଆସିଥିଲୁ ଆଉ ମା ଠାନେ ଗୁହାରି କରିଥିଲୁ କି ମା, ଇ ଧର୍ମେନ୍ଦ୍ର ପ୍ରଧାନକେ ସଦ୍ବୁଦ୍ଧି ଆସୁ, ସେ ତାର ପାପର ପଶ୍ଚାତାପ କରି କରି ସେ ରିଜାଇନ ଦେଇଦଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଗହଣରେ ନାଇଁ ନ, ଯେନ୍ ନିଟ୍ ମାନେ ଏକ୍ଜାମ ଦେଇଥିଲେ ଆଉ ଯେନ୍ ମାନେ କି ଏକ୍ଜାମ ପେପର ଲିକ୍ ଲାଗି ସୁସାଇଡ କଲେ, ତାଙ୍କର ପରିବାର ବର୍ଗଙ୍କୁ ତଥା ଶକ୍ତି ମିଲୁ ତଥା ସେମାନଙ୍କର ଆତ୍ମାର ଶାନ୍ତି ଲାଗି ଆଜି ମା ଠାନେ ପ୍ରାର୍ଥନା କରିଥିଲୁ। ମା ତ ଜଗତର ଜନନୀ ହେ, ମା ସୃଷ୍ଟି ହେ, ମା ସ୍ରଷ୍ଟା ହେ। ତାର ଠାନେ ଆମେ ଗୁହାରି କରିଥିଲୁ ଆଉ ଆମର ଆୱାଜକେ ଆମେ ବୁଲନ୍ଦ କରିଥିଲୁ କି ଆମେ ବି ଅଛୁ ଜୀବିତ और ଆମେ ବି ଅଛୁ ସ୍ୱର ଉତ୍ତୋଳନ କରବାର ଲାଗି। ସୋନମ ୱାଙ୍ଗଚୁକ ସାଙ୍ଗେ ଆମେ ଅଛୁ, ଯେ କି ଗାନ୍ଧୀ ନୀତିରେ, ଯେ କି ସାମ୍ବିଧାନିକ ନୀତିରେ ଅନଶନରେ ବସିଥିଲେ, ତାଙ୍କୁ ଯେନ୍ ହିସାବେ ଜୋର ଜବର କରି କରି ଉଠାଗଲା, ତାର ପ୍ରତିବାଦରେ ଆଜି ଆମେ ମଶାଲ ରେଲି ବାହାର କରି କରି ଆସିଥିଲୁ।
BJP government high high! अरे BJP government down down! Down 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 down! Down down down! BJP government down down! Down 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 down! We support Sonam Wangchuk! We support Sonam Wangchuk! We support Sonam Wangchuk!
Minister ଅଛନ୍, ତାର ସାଙ୍ଗେ ମୋଦି ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କୁ ଯେନ୍ତା ସଦ୍ବୁଦ୍ଧି ହେବା ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ସେ ତାଙ୍କର ପାପର ପଶ୍ଚାତାପ କରି ଯେନ୍ତା ରିଜାଇନ୍ ଦେବେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଛୁଆମାନେ ସୁସାଇଡ୍ କରିଛନ୍ କି ଗଭର୍ଣ୍ଣମେଣ୍ଟ ଯିଏ କି ମର୍ଡର କରିଛେ, ତାଙ୍କର ଆତ୍ମାକେ କେମିତି ଶାନ୍ତି ମିଲବା, ସେଥିର୍ଲାଗି ପୂଜାଟେ ମା ଠାନେ କରିବ ଆଉ ମା ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦେବା, ତାର ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚିତ ବୁଦ୍ଧି ଦେବା।
श्यामाकाली देवी की।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।